ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି କାକରାର ରେସିପି, ଯେଉଁଟାକି ସିମ୍ପଲ୍ ଅଟା କାକରା ମୁଁ ବନେଇଛି ଆଉ ଏଥିରେ ମୁଁ ପୁର ୟୁଜ୍ କରିନି। ହଁ, ଛୋଟ ଛୋଟ ଟିପ୍ସ ବି ଆପଣମାନଙ୍କ ସହିତ ସେୟାର କରୁଛି, ଯାହାଫଳରେ ଆପଣଙ୍କର କାକରାଟା ଫାଟିବନି ଆଉ କାକରାଟା ଭଲସେ ଫୁଲିବ। ତ ସେସବୁ ଟିପ୍ସ ସହିତ ଯଦି ଆପଣ ଏଇ କାକରା ବନାଉଛନ୍ତି, ଦେନ୍ ବହୁତ ବଢ଼ିଆ ସେ ବନେଇ ପାରିବେ। ତ ଆଗକୁ ଆସିଲାଣି ରଜ, ତ ଏବେ ବହୁତ ପ୍ରକାରର ପିଠାପଣା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଡେଲି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ନୋଟିଫିକେସନ୍ ଡେଲି ଡେଲି ପହଞ୍ଚିଯିବ। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆଜି ବନେଇବା ଆମେ ଅଟା କାକରା। ତ ସେଥିପାଇଁ ଦେଖନ୍ତୁ, ମୁଁ ଆମର ନେଇଛି 2 କପ୍ ଏଇଠି ଅଟା ନେଇଛି, ଆଉ ଏଇଠି ମୁଁ ନେଇଛି ହାଫ୍ କପ୍ ଚିନି। ଚିନି ଆପଣ ସ୍ୱାଦ ଅନୁସାରେ ୟୁଜ୍ କରନ୍ତୁ। ଆଉ ଏଇଠି ଆମର ଗୁଜୁରାତି ଗୁଣ୍ଡ, ଆଉ ଏଇଟା ହେଉଛି ଆମର ପାନମଧୁରୀ ଗୁଣ୍ଡ, ଆଉ ଏଇଠି ଆମର ଟିକେ ଘିଅ। ଆମେ ଯେହେତୁ ପ୍ଲେନ୍ କାକରା ବନାଉଛେ, ତ ସେଥିପାଇଁ ଆମେ ଜନ୍ତିକି ବନେଇବା। ତ ଏଇ ଯେଉଁ ଅଟାକୁ ଅଛି, ଅଟାକୁ ଆମେ ପ୍ରଥମେ ଗୋଟେ ବେଟର୍ ବନେଇଦେବା। ତ ବେଟର୍ ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ଆମର ଅଟାକୁ ପକାଇଦେଲି। ଆଉ ମୁଁ ଏଇ କପ୍ରେ ଗୋଟେ କପ୍ ଅଟା ନେଇଛି, ତ ମୁଁ ଏଇ କପ୍ରେ 2 କପ୍ ପାଣି ଦେବି ଆଉ ଅଧା କପ୍ ପାଣି ମୁଁ କଡ଼େଇରେ ଦେବି। ତ ମୁଁ ଏବେ ବର୍ତ୍ତମାନ 2 କପ୍ ଦେବି, ମାନେ ଆମେ ଗୋଟେ କପ୍ ଅଟାରେ 2 କପ୍ ପାଣି ପ୍ଲସ୍ ଆଉ ହାଫ୍ କପ୍ ଏକ୍ସଟ୍ରା ଦେବା। ବେଶୀ ଦେବେନି, ଅଟା ବେଶୀ ପାଣି ସୋକ୍ କରିବନି, ନହେଲେ ଆପଣଙ୍କର ବେଶୀ ପାଣିଆ ହେଇଯିବ, କାକରା ବନେଇବା ବହୁତ କଷ୍ଟ ହେଇଯିବ। ସେଥିପାଇଁ ଗୋଟେ କପ୍ ଅଟାରେ 2 କପ୍ ପାଣି ପ୍ଲସ୍ ଆଉ ଅଧା କପ୍ ପାଣି ଏକ୍ସଟ୍ରା ଦେବେ। ଏଠି ମୁଁ ପକାଇଦେଲି ଆମର ଗୋଟେ କପ୍, ଏଠି ଆମେ ପକାଇଲେ 2 କପ୍। ତ ଏବେ ଏଟାକୁ ଭଲ ଭାବରେ ମିକ୍ସ କରିବା, ଯେମିତିକି ବିଲକୁଲ ବି ଲମ୍ସ ରହିବନି, ସେମିତି ଆପଣ ଏଟାକୁ ମିକ୍ସ କରିବେ। ତ ବର୍ତ୍ତମାନ ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲା। ଆପଣ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ବି ପରଫେକ୍ଟ ଅଛି ଆଉ ବିଲକୁଲ ବି ଆକୁ ପାଣିଆ କରିବେନି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ୟାସଟାକୁ ଏବେ ଅନ୍ କରିବା। ତ ବର୍ତ୍ତମାନ ମୁଁ ଅଧା କପ୍ ଏଠି ପାଣି ଦେଲି, ଆଉ ଏଇ ଅଧା କପ୍ ପାଣିରେ ମୁଁ ପକାଇ ଦେଉଛି ଆମର ଚିନି, ଏଇଠି ଆମର ଗୁଜୁରାତି ଗୁଣ୍ଡ, ପାନମଧୁରୀ, 2 ସ୍ପୁନ୍ ଘିଅ, ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ। ତ ଏଇଟାକୁ ଜଷ୍ଟ 1 ମିନିଟ୍ 2 ମିନିଟ୍ ଭଲ ଭାବରେ ଫୁଟେଇ ଦେବା। ତ ଆପଣ ଦେଖିପାରୁଥିବେ ଆମର ପାଣିଟା ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, ଏ ଅଟା ବ୍ୟାଟରକୁ ପକାଇବା ଆଉ ଏଇଟାକୁ ଧୀରେ ଧୀରେ ଆମେ ଗୋଳେଇ ଦେଉଥିବା। ତ ବର୍ତ୍ତମାନ ଏଇଟାକୁ ଆପଣ ଧୀରେ ଧୀରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଏମିତି ଚଲାଉଥିବେ, ଦେଖିବେ ଏଇଟା ଗୋଟେ ବଢ଼ିଆ ସେ ଡୋଭ୍ ବନିଯିବ। ନନଷ୍ଟିକ୍ କଡ଼େଇରେ କରୁଛନ୍ତି, ଆପଣଙ୍କର ଡୋଭ୍ଟା ବଢ଼ିଆ ସେ କଡ଼େଇରୁ ଛାଡ଼ିଯିବ। ଆଉ ଯଦି ଆପଣଙ୍କର ଷ୍ଟିଲ୍ ହଉ ସିଲଭର ହଉରେ କରୁଛନ୍ତି, ଦେନ୍ ଆପଣଙ୍କର ଟିକେ ଲାଗିଯିବ। ତ ସେଥିପାଇଁ ନ ଲାଗିବା ପାଇଁ ଟିକେ ଅଧିକ ଆପଣ ଘିଅ ଦେଲେ ସେଇଟା ଲାଗିବନି। ତ ବର୍ତ୍ତମାନ ଏଇଟାକୁ ମୁଁ ଭଲସେ ମିକ୍ସ କରିଦେଉଛି। ତ ଆପଣ ଦେଖିପାରୁଥିବେ ଆମର ଜନ୍ତୁଣିଟା କେତେ ଫଟାଫଟ ରେଡ଼ି ହେଇଗଲା। ତ ଏଇଠି ଆମର ଜନ୍ତୁଣି ରେଡ଼ି। ତ ବର୍ତ୍ତମାନ ଆମେ କ'ଣ କରିବା, ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏଟାକୁ ଆମେ ଗଢ଼ିବା କାକରା ସେପ୍ରେ। ତ ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ତ ବର୍ତ୍ତମାନ ଡୋଭ୍ଟା ଆମର ଟିକେ ଥଣ୍ଡା ହେଇଗଲାଣି। ତ ମୁଁ ଏବେ ହାତରେ ଟିକେ ଆମର ଘିଅ ମାରିକି ଆକୁ ଟିକେ ଚକୁଡ଼ି ଦେବା। ତ ବର୍ତ୍ତମାନ ଆମର ଡୋଭ୍ଟା ରେଡ଼ି। ତ ମୁଁ କ'ଣ କରୁଛି, ଏଇଥିରେ ଯେଉଁ ଆମେ କାକରା ଗଢ଼ିକି ରଖିବା, ଏଇଥିରେ ବି ଟିକେ ତେଲ ଲଗେଇ ଦେଉଛି। ଟିକେ ଘିଅ ଲଗେଇକି ରଖିଲେ ଆପଣଙ୍କର କାକରାଟା ଭଲସେ ବସିବ ଆଉ ଟିକେ ଭଲସେ ଉଠିଯିବ ମଧ୍ୟ। ତ ବର୍ତ୍ତମାନ ମୁଁ ଏଇଠି ଆମର ଦୁଇଟା ହାତରେ ତେଲ ଲଗେଇକି କାକରା ଆପଣ କେଉଁ ସେପ୍ରେ ଦେବାକୁ ଚାହୁଁଛନ୍ତି, ଟିକେ ଛୋଟ କି ବଡ଼, ସେସବୁ ହେଉଛି ଆପଣଙ୍କର ଚଏସ୍। ତ ଏଇଟାକୁ ଭଲ ଭାବରେ ଏମିତି ଆମେ ଗୁଳା କରିବା। ତ ଇଏ ଦେଖନ୍ତୁ, ଆମର ଏମିତି ଏତିକି ଥିକନେସ୍ର ଆମର କାକରା ବନିବ। ଆଉ ବେଶୀ ପତଳା କରିବେନି, ଟିକେ ମୋଟା ରଖିଲେ ଆମର କାକରା ଭଳିଆ ଲାଗିବ। ତ ଏଇଠି ଆମର ଏମିତି ସବୁ ଗଢ଼ି ଦିଅନ୍ତୁ। ତ ଇଏ ଦେଖନ୍ତୁ ଆମର କାକରା ଗଢ଼ି ହେଇଗଲାଣି। ଏବେ ଚାଲନ୍ତୁ ଏଟାକୁ ଆମେ ଛାଣିଦେବା। କାକରା ଗଢ଼ିବା ତ ବହୁତ ସହଜ, ବଟ୍ କାକରା ଛାଣିଲା ବେଳକୁ କିଛି ଟିପ୍ସ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଯେମିତିକି ତେଲଟା ବେଶୀ ଗରମ ଥିବା ଦରକାର। ଯେତେବେଳକୁ ଆପଣ କାକରା ପକାଇବେ ଆଉ କାକରାଟା ସାଙ୍ଗେ ସାଙ୍ଗେ ମାନେ ଛାଣି ହେଇକି ଯେତେବେଳକୁ ଉପରକୁ ଉଠିକି ଭାସିବ, ସେତେବେଳକୁ ଆପଣ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଆକୁ ଛାଣିବେ। କାହିଁକି ଆପଣ ଜାଣିଥିବେ ପୁରୀ କେମିତି ଆପଣ ଗରମ ଗରମ ତେଲରେ ପକାଇଲେ ହିଁ ବଢ଼ିଆ ସେ ଫୁଲେ। ତ ସେମିତି କାକରା ବି ଆପଣ ଯେବେ ବି ଛାଣିବେ, ତେଲ ଭଲସେ ଗରମ ରହିଥିବା ଦରକାର। ୱାନ୍ସ ଯେତେବେଳକୁ ଆପଣଙ୍କର କାକରା ଭାସିବା ଷ୍ଟାର୍ଟ ହେବ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ତାକୁ ଛାଣିବେ ଯେପର୍ଯ୍ୟନ୍ତ ଏଇଟା ଲାଇଟ୍ ବ୍ରାଉନ୍ କଲର୍ ନ ହେଇଛି। ତ ଆପଣ ଦେଖିପାରୁଥିବେ ମୋର କାକରା କେମିତି ଭାସିବା ଷ୍ଟାର୍ଟ ହେଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇଟାକୁ ହାଲକାରେ ଓଲଟେଇ ଦେବା, କାରଣ କାକରା ବହୁତ ନରମ ଆପଣ ଜାଣିଥିବେ। ତ ଏଇଟାକୁ ହାଲକାରେ ଟିକେ କେୟାରଫୁଲି ଓଲଟେଇ ଦିଅନ୍ତୁ। କାକରାକୁ ଆପଣ ବାରମ୍ବାର ଓଲଟେଇବେନି, କାକରାକୁ ଜଷ୍ଟ ଗୋଟେ 2 ମିନିଟ୍ ଛାଡ଼ିବେ, ସେ ଟିକେ ଗୋଟେ ସାଇଡ଼୍ ଭଲସେ ହେଲା ପରେ ଓଲଟେଇବେ। ବାରମ୍ବାର ଓଲଟେଇଲେ ଆପଣଙ୍କର ଯେଉଁ ଫୁଲିବାର ଯେଉଁ ଆପଣଙ୍କର କାକରାଟା ଫୁଲି ତା'ର ପତଲା ସ୍କିନ୍ଟା ଯେଉଁଟା ଥିବ ସେଇଟା ଫାଟିଗଲେ ତେଲ ବହୁତ ପଶିଯିବ। ସେଥିପାଇଁ ଆପଣ ହାଲକାରେ ମଝି ମଝିରେ ତାକୁ ଓଲଟେଇ ଦେବେ। ତ ଦେଖନ୍ତୁ ମୋର ଗୋଟେ ସାଇଡ଼୍ ଯେମିତି କେତେ ବଢ଼ିଆ ସେ କଲର୍ ଆସିଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ବର୍ତ୍ତମାନ ମୁଁ କ'ଣ କରିବି, ଆକୁ ଜଷ୍ଟ ଆଉ ଗୋଟେ ମିନିଟ୍ କୁକ୍ କରିବି, ତା'ର ଅପୋଜିଟ୍ ସାଇଡ଼୍କୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆଉ ତାପରେ ଏଇଟାକୁ ଆମେ କ'ଣ କରିବା, ଛାଣିବା। ଯେତେବେଳେ ବି ଆପଣ କାକରା ଛାଣିବେ, 2ଟା ସ୍ପୁନ୍ରେ କାକରାକୁ ଭଲସେ ଚିପି ଦେବେ, ଯେମିତିକି ପୁରା କାକରାର ଏକ୍ସଟ୍ରା ତେଲ ଯାକ ବାହାରିଯିବ। ତାପରେ ଏଇଟାକୁ ଗୋଟେ କିଚେନ୍ ଟାୱଲ୍ ଉପରେ ରଖିଦିଅନ୍ତୁ। ତ ଏଇ ଅଟା କାକରା ଦେଖନ୍ତୁ କେତେ ସୁନ୍ଦର ପତଲା କ୍ରିସ୍ପି ହେଇଛି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.